Guys, welcome to the Switzerland of Odisha. This is not Switzerland. This is our Odisha, the hidden gem of Koraput, Talamali.
ଇଏ କିଏ ହେଲା?
ଏ ପିଲାଟା ବ୍ଲଗ ଖରାପ କରୁଛି। ଆପଣମାନେ ଯୋଉ ବ୍ଲଗଟା ଦେଖୁଛନ୍ତି, ଏବେ ବହୁତ କଟ୍ ହେଇକି ଆସିଛି, ବହୁତ ସାରା କ୍ଲିପ୍ ଏ ପିଲା ପାଇଁ କଟା ହେଇଛି। ଏଇଠି ବସ୍ ଆମେ ଖାଲି ଏବେ ଫଟୋ ଉଠେଇବା ପାଇଁ ଆସିଥିଲୁ।
ତ ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡି ସଂଖ୍ୟା ନମ୍ବର ଗୋଟେ କହିଦେବେ।
18007।
ଦାମନଯୋଡି ତଳମାଳି ଏକ୍ସପ୍ରେସ କିଛି ସମୟ ମଧ୍ୟରେ ପହଞ୍ଚିବ।
This is not Switzerland, this is our Odisha. ବହୁତ ଖୁସି ଲାଗୁଛି, ମୁଁ ୱାର୍ଡରେ ଏକ୍ସପ୍ରେସ କରିପାରୁନି। Hello guys, welcome back to my YouTube channel. ଆଉ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋର ଆଉ ଗୋଟେ ପ୍ରଡକ୍ଟିଭ ଡେ ହେବାକୁ ଯାଉଛି, କାହିଁକିନା ଆଜି ମୁଁ ଯୋଉ ସିରିଜ ଷ୍ଟାର୍ଟ କରିଥିଲି ଡିଏମ୍ ରୁ ଥରେଟା ଡିଏମ୍ ରୁ ହୃଦୟ ପର୍ଯ୍ୟନ୍ତ, ତାର ପାର୍ଟ 6 ସୁଟ୍ କରୁଛି। ଆଉ ପାର୍ଟ 6ର ବିଟିଏସ୍ ସବୁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଆଉ ଆମେ ଇଏ ହେଉଛି ଗୁଡୁ, ଆସିଥିଲା ଭିଡ଼ିଓ ବନେଇବା ପାଇଁ। ଆଉ ଆମର ଗୋଟେ ପ୍ଲାନ୍ ହେଇଥିଲା କାଲି, ଗୋଟେ ସୁନ୍ଦର ଜାଗା ଅଛି ଆମର ଏଇଠି କୋରାପୁଟରେ, ତାକୁ କହନ୍ତି ସୁଇଜରଲ୍ୟାଣ୍ଡ ଅଫ ଓଡ଼ିଶା। ଆମ ଘରଠୁ ପ୍ରାୟ 20 କିଲୋମିଟର ଦୂର ହବ, ତଳମାଳି। ତ ଆମର ସେ ଜାଗାକୁ ଯିବାର କାଲି ପ୍ଲାନ୍ ଥିଲା, କିନ୍ତୁ କିଛିଟା ପ୍ରୋବ୍ଲେମ ପାଇଁ ଆମେ କାଲି ଯାଇପାରିନଥିଲୁ। ଆଉ ସେଥିପାଇଁ ବି ମୁଁ ବ୍ଲଗ୍ ବନେଇଥିଲି କି ଆଜି ଆମେ ଯାଉଛୁ ତଳମାଳି, ତ କେମିତି ରହିବ ଦେଖନ୍ତୁ। କିନ୍ତୁ ଯେହେତୁ ଆମେ ଯାଇପାରୁନୁ, ତ ସେ ବ୍ଲଗ୍ ମୁଁ ଅପଲୋଡ଼ କରିନି। ତ ଆଜି ଆମର ଆଉଥରେ ପ୍ଲାନ୍ ହେଇଛି ତଳମାଳି ଯିବାର, ତ ସେଥିପାଇଁ ଦେଖାଯାଉ ଆମେ ଯାଇପାରୁଛୁ ନାହିଁ। ଯଦି ଆମେ ଗଲୁ ତ ଏଇ ବ୍ଲଗ୍ରେ ହିଁ ତାର ପୁରା ଆସିଯିବ ଭ୍ୟୁଜ୍, ମାନେ ଆମେ କେମିତି ଗଲୁ, କ'ଣ କ'ଣ ଏନ୍ଜୟ କଲୁ, ସବୁ ରହିବ ଏଇ ବ୍ଲଗ୍ରେ। ଆଉ ଯଦି ନ ଯାଇପାରୁଛୁ ତ ପାର୍ଟ 6ର ବିଟିଏସ୍ ଆଉ ଆଜିର ମୋର ଯେମିତି ଡେଲି ବ୍ଲଗ୍ ଥାଏ, ସେଇ ଟାଇପ୍ର ବ୍ଲଗ୍ଟା ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଜାଣିବା ପାଇଁ କି ଆମେ ତଳମାଳି ଯାଉଛୁ କି ନାହିଁ। ଆଜି ପାଗଟା ବି ଭଲ ଅଛି, ପବନ ବି ଭଲ ହେଉଛି, ୱେଦର ଠିକ୍ଠାକ୍ ଅଛି, ବର୍ଷା ନାହିଁ ଆଜି ସକାଳୁ। କାଲି ବର୍ଷା ହେଇଯାଇଥିଲା, ବର୍ଷା ବି ଗୋଟେ ରିଜନ୍ ଥିଲା କାଲି ନ ଯିବାର, ଆଉ ଟିକେ ଅଲଗା ପ୍ରୋବ୍ଲେମ୍ ବି ଥିଲା। ବଟ୍ ଆଜି ସବୁ ଠିକ୍ ଲାଗୁଛି, ବର୍ଷା ଏବେ ଯାଏଁ ହେଇନି, ସକାଳୁ ପାଗ ଭଲ ଅଛି। ଆଉ ଦେଖାଯାଉ ଆଜି କେମିତି କ'ଣ ହେଉଛି ଦିନଟା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହାଇ ଗାଇସ୍, ହାଇ ଗାଇସ୍, ଏବେ ଆମର ପାର୍ଟ 6ର ସୁଟ୍ ଚାଲିଛି। ଆଉ ଯେମିତି କହିଥିଲି ବିଟିଏସ୍ ଦେଖେଇବି, ତ ଏବେ ଆପଣମାନେ ଦେଖନ୍ତୁ ଆର କେମିତି ଆମେ ସୁଟ୍ କରୁ ଗୋଟେ ସିନ୍। ହ୍ୟାଲୋ, ଆରେ ତୁ ତ ମୋ କଲ୍ ରିସିଭ୍ କରୁନୁ। ହ୍ୟାଲୋ ଗାଇସ୍, welcome back. ତ ଆମର ଯେମିତି ଡିସାଇଡ୍ ହେଇଥିଲା ଆଜି ତଳମାଳି ଯିବୁ, ତ ଏବେ ଆମେ ସମସ୍ତେ ବାହାରିଛୁ ତଳମାଳି ଯିବା ପାଇଁ। ଆଉ ମୁଁ ପୁରା ରେଡି ହେଇସାରିଛି। ମୁକ୍ତେଶ୍ୱର ଆଉ ଗୁଡୁ ଏବେ ଆସୁଛନ୍ତି, ତ ଆସିଲେ ଆମେ ବାହାରି ଯିବୁ ତିନି ଜଣ ଯାକ। ବର୍ଷା ସେତେବେଳେ ଉଠେଇ ନଥିଲା, ବଟ୍ ଏବେ ଟିକେ ଉଠେଇଛି। କ୍ଲାଉଡ୍ ଦେଖିପାରୁଥିବେ। ଠିକ ଅଛି, ସେମାନେ ଆସିଗଲେଣି, ମୁଁ ଆସୁଛି। ଆଉ ଏବେ ଆମେ ଏଠି ମୁକ୍ତେଶ୍ୱରକୁ ୱେଟ୍ କରୁଛୁ ତାର ଘର ସାମ୍ନାରେ। ଲେଟ୍ ହେଇଗଲାଣି, ଆସୁନି। ବର୍ତ୍ତମାନ ମୁକ୍ତେଶ୍ୱର ଏଣ୍ଟ୍ରି।
ରେ ପାହାଡ ଉପରେ ଚଢିବୁ ଶଳା।
କେଦାରନାଥ ଚଲା।
ଆରାମସେ ଚଢିଦେବି ଆରେ, ଚପଲ ଛିଡି ପଳେଇବ।
ଆକ୍ଚୁଆଲି ଆମକୁ ରାସ୍ତା ଟିକେ ଜଣା ନାହିଁ, ତ ଆମେ ମ୍ୟାପରେ ମାରି ମାରିକି ଯିବୁ।
ମତେ ଜଣା ଆଣିବି ଜଣେ କଣ।
ମୁଁ କେବେ ଯାଇନି ନା, ଫାର୍ଷ୍ଟ ଟାଇମ୍ ଯାଉଛି। ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ତଳମାଳି। ଯେମିତିକି ମୁଁ କହିଥିଲି ସୁଇଜରଲ୍ୟାଣ୍ଡ ଅଫ ଓଡ଼ିଶା, ତ ଭଲ ଭଲ କଣ୍ଟେଣ୍ଟ ଅଛି ଏଠି, ଅଛି ଭଲ ଭଲ ଭିଡିଓ ବନେଇବା ପାଇଁ। ତାମାନେ ଭ୍ୟୁ ଦେଖିପାରୁଥିବେ ତମାନେ, ବାଇକ୍ ଭିୟୁଟା ଦେଖିପାରୁଥିବେ ଭାଇ, ପୁରା ଖତରନାକ ଭ୍ୟୁ ଅଛି। ଏବେଠୁ ଏମିତି ଭ୍ୟୁ ଆସୁଛି ଭାଇ, ତଳମାଳିରେ ତ ଆହୁରି ବୋବାଲ ଭ୍ୟୁ ଆସିବ ପୁରା। ଏବେ ପାଇଁ କରୁଛି ପଛ ଆଡୁ କିଏ ଗୋଟେ।
ମାଳି।
ଏତେ ଖରାପ ରାସ୍ତା ଦେଇ ଆମେ ଯାଉଛୁ, ଗୋଟେ ଏଇ ପିଲାଟା ପାଇଁ ଆମେ ଭଲ ରାସ୍ତା ଯାଇପାରିଲୁନି।
ଏ ମୁଁ କିଛି କହିନି।
ଏ କଥା ଦେଖେ, ଭାଇବ୍ରେଟ ହଉଛି ନା କଣ? ଏ ଏତେ କଚଡା ରୋଡରେ ଆମେ ଯାଉଛୁ।
ଟ୍ରାଏ କରୁଛି।
ବହୁତ ଭଲ ଭଲ ରୋଡ ଛାଡିକି ଆସୁଛୁ, ଯା ଫାଇନାଲି ଭଲ ରୋଡ ମିଳିଗଲା, ମିଶିଗଲା ରୋଡଟା।
ଏପଟେ ପାହାଡ ପଲଟୁଛି।
ଶାନ୍ତିରେ ପ୍ଲେନ ରୋଡରେ ନ ଆଇକି ଶଳା ତୁ ଭଲରେ ମ୍ୟାପ ଦେଖିବେ ଆଗ ଦେଖୁଥା।
ନେଟୱାର୍କ ପଳେଇଲା ପରା ବେ।
ନା, ଝିଅ ପିଲା ଯେମିତି ମ୍ୟାପ୍ ଦେଖିବେ, ଲେଫ୍ଟ କୁ ରାଇଟ୍ କହିବେ, ରାଇଟ୍ କୁ ଲେଫ୍ଟ କହିବେ।
ନେଟୱାର୍କ ପଳେଇଲା ପରା, ଏବେ ବି ନେଟୱାର୍କ ନାହିଁ।
ଆମେ ଏବେ ତଳମାଳିରେ ପହଞ୍ଚି ଯାଇଛୁ।
ପହଞ୍ଚିନୁ ବର।
ପହଞ୍ଚିନୁ ଆଉ ବସ୍ ଅଳ୍ପ ରାସ୍ତା, ଅଳ୍ପ ବାଟ ଅଛି। It is known as Switzerland of Odisha. I am so excited.
ତଳମାଳି express କିଛି ସମୟ ମଧ୍ୟରେ ପହଞ୍ଚିବ, ତ ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡି ସଂଖ୍ୟା ନମ୍ବର ଗୋଟେ କହିଦେବେ।
18007।
ଦାମନଯୋଡି ତଳମାଳି ଏକ୍ସପ୍ରେସ କିଛି ସମୟ ମଧ୍ୟରେ ପହଞ୍ଚିବ।
ଦେଖି ଚଲାବେ, ଫଟୋ ହେଇଯିବ ନହେଲେ।
আপনি कमर ଇଏ କିଏ ହେଲା?
ଏ ପିଲାଟା ବ୍ଲଗ ଖରାପ କରୁଛି ସେତେବେଳଠୁ। ଆପଣମାନେ ଯୋଉ ବ୍ଲଗଟା ଦେଖୁଛନ୍ତି ଏବେ ବହୁତ କଟ୍ ହେଇକି ଆସିଛି, ବହୁତ ସାରା କ୍ଲିପ୍ ଏ ପିଲା ପାଇଁ କଟା ହେଇଛି। Guys, welcome to the Switzerland of Odisha. ତାର ଭ୍ୟୁ ପଏଣ୍ଟ ସାମ୍ନାରେ ଆସୁଛି, ଆଉ ସେଟା ପରେ ଦେଖିବା, ପରେ ଦେଖିବା ଗୁଡୁ, ସେଟା ପରେ ଦେଖିବା। ଆଉ ଏଇଠି ବସ୍ ଆମେ ଖାଲି ଏବେ ଫଟୋ ଉଠେଇବା ପାଇଁ ଆସିଥିଲୁ ତଳମାଳିର ନାଁ ସହିତ। ଷ୍ଟାଟସ୍ ଷ୍ଟୋରି ଆଜି ପଡ଼ିଯିବ ଆର ସବୁ। ଫାର୍ଷ୍ଟ ଟାଇମ୍ ଆସୁଛି, ମତେ ବହୁତ ଖୁସି ଲାଗୁଛି ତଳମାଳି ଆସିକି। ଏମିତିକା ଭ୍ୟୁ ଦେଖିନଥିଲି। ବାସ୍ ଖାଲି ଯେତେବେଳେ ଦେଓମାଳି ଯାଇଥିଲି, ରୋଡରୁ ଏମିତି ଭ୍ୟୁ ଦେଖିଥିଲି, ଆଉ ଦୁଧାରୀ ଦେଓମାଳି ଗଲାବେଳେ ହିଁ। ବାସ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ବସ୍ ଏବେ ସେ ଭ୍ୟୁ ପଏଣ୍ଟ ଯାଇ ସେ ଭ୍ୟୁ ଦେଖିବା ବାକି ଅଛି। ଆସନ୍ତୁ, ସେ ଭ୍ୟୁ ବି ଏନ୍ଜୟ କରିବା। ଫାଇନାଲି ଆମେ ତଳମାଳିରେ ପହଞ୍ଚି ଯାଇଛୁ। ଭାଇ, ମାନେ ଭାଇ, ବିଶ୍ୱାସ ହଉନି, ଏମିତି ଗୋଟେ ଜାଗା ମୁଁ ମିସ୍ କରିଥିଲି ଏତେ ବର୍ଷ ହେଲା।
ଅବେ ସିଏ ଥୋଡି ନା ଦେଖିଛି, ସେ ତ ବିଶ୍ୱାସ କରିବନି ନା।
ଯେମିତି ମୁଁ କହିଥିଲି, ମୋର ହାଫ୍ ବ୍ଲଗର ବହୁତ ସାରା କ୍ଲିପ୍ କଟା ହେଇଯିବ। କ୍ଲିପ୍ କହିଲି କଟା ହେଇଯିବ, କାହିଁକିନା ଏଇ ପିଲାଟା ବହୁତ କ୍ରିଞ୍ଜ ହରକତ କରୁଛି ଏଠି, ସେଥିପାଇଁ।
ହେରା ସେଠି ଖସା ଯାଇକି।
ଖସି ଟିକେ ସେପଟୁ ଯାଇ। ଫାଇନାଲି ଗାଇସ୍, ଆମେ ଭ୍ୟୁ ପଏଣ୍ଟ ଆସି ପହଞ୍ଚି ଯାଇଛୁ। ପବନ ହଉଛି, କଥା ଶୁଭୁଥିବ ନାହିଁ। ତ ଭ୍ୟୁ ପଏଣ୍ଟରେ ପହଞ୍ଚି ଯାଇଛୁ। ଆଉ ଆପଣଙ୍କୁ ଭ୍ୟୁଟା ହିଁ ଦେଖାଉଛି, ଗୋଟେ ମିନିଟ୍। ପାଣି, ଏଇ ପାଣି।
ସେ ବର୍ଷା ପାଣି।
ବର୍ଷା ପାଣି ଗୁଡା।
ସଫା ହେଇଗଲା।
ଭାଇ, ଜନ୍ନତ। Guys, this is not Switzerland, this is our Odisha. ଏ ବହୁତ ଖୁସି ଲାଗୁଛି, ମୁଁ ୱାର୍ଡରେ ଏକ୍ସପ୍ରେସ୍ କରିପାରୁନି। ଆପଣମାନେ ଥରେ ଭ୍ୟୁଟାକୁ ଦେଖନ୍ତୁ। ଭାଇ, ମାନେ ବହୁତ ଖୁସି ଲାଗୁଛି। ଏମିତି ଗୋଟେ ଜାଗା ଅଛି ଆଉ ଅଧିକାଂଶ ଲୋକ ଏ ଜାଗା ବିଷୟରେ ଜାଣି ବି ନାହାନ୍ତି। ଏବେ ଏବେ ସୋସିଆଲ ମିଡ଼ିଆ ଥ୍ରୁରୁ ଜାଣିଲେଣି ଧୀରେ ଧୀରେ କି ଏମିତି ଟୁରିଷ୍ଟ ପ୍ଲେସ୍ ଗୋଟେ ଅଛି, ବଟ୍ ଏଇ ହିଡେନ୍ ଜେମ୍ ଅଫ୍ ଓଡ଼ିଶା। ଆଉ ସେ ଦି ଜଣ ପୁରା ତଳକୁ ପଳେଇଛନ୍ତି। ଇଫ୍ ଆଜି ବର୍ଷା ହେଇଥାନ୍ତା ତ।
ତ ମତେ ଲାଗୁଛି ଆହୁରି ଭଲ ଭ୍ୟୁଟା ଆସିଥାନ୍ତା। ଟିକେ କ୍ଲାଉଡି ୱେଦର, ଏବେ ବି କ୍ଲାଉଡି ଅଛି, ବଟ୍ ବର୍ଷା ହେଲେ ମେ ବି ଆଉ ଟିକେ ଅଧିକା ହେଇଥାନ୍ତା। ତ ଆଜି ପାଇଁ ଏତିକି, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଯଦି ଏମିତି ଆଉ କୋଉ ଜାଗାକୁ ଯାଉଛି, ତ ଆପଣମାନଙ୍କ ପାଇଁ ଏମିତି ହିଁ ଗୋଟେ ବ୍ଲଗ୍ ନେଇକି ଆସିବି, ଭଲ ଭଲ ଜାଗାକୁ ଯାଇକି। ଇଫ୍ ଯାଏ ତ ମୁଁ ଆଉ ବହୁତ କମ୍ ଦିନ ଅଛି ଦାମଜୋଟରେ, ଭୁବନେଶ୍ୱର ଯିବା ପାଇଁ ପଡ଼ିବ ମୋତେ ଏବେ, କାହିଁକିନା ମୁଁ ଛୁଟିରେ ଆସିଥିଲି ଘରକୁ। ଛୁଟି ତ ଖୋଲିଗଲାଣି, ବଟ୍ ବାହୁଡ଼ା ଯାଏଁ ଥିଲି, ବାହୁଡ଼ା ପରେ ପଳେଇବି। ଅଳ୍ପ ଦିନ ହିଁ ରହିଲା ବାହୁଡ଼ା। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ, ଆଜି ପାଇଁ ଏତିକି, thank you.